ଫ୍ରେଣ୍ଡସ୍, ଯେମିତିକି ତ ଆପଣମାନେ ସମସ୍ତେ ରିଏଲମି ଫୋନ୍ କଥା ଆପଣମାନେ ଜାଣିଥିବେ, ଠିକ୍ ସେଇଭଳି ଭାବରେ ରିଏଲମି ବି ଆଉ ଏକ ଫୋନ୍ ନେଇ ଆସୁଛି ଆପଣଙ୍କ ପାଇଁ, ରିଏଲମି U1। ତ ଏକଥା ବି ଜାଣିଥିବେ। ତ ଆପଣ ଚାହିଁଲେ ମଧ୍ୟ ଅଧିକ ଜାଣିବା ପାଇଁ ଆମାଜନ୍ ସାଇଟ୍ ଭିଜିଟ୍ କରନ୍ତୁ, ଅଧିକ ଜାଣିପାରିବେ। ବଟ୍ ଏ ଫୋନ୍ର ସ୍ପେସିଫିକେସନ୍ ଜବରଦସ୍ତ ମଜା ଆସିବ, କାହିଁକିନା ସବୁଠାରୁ ଶାନଦାର ଫୋନ୍ କହିଲେ ଆଉ ଏହାର ପ୍ରୋସେସର କଥା କହିବା ଯଦି ଆପଣ ଜାଣିଛନ୍ତି କହିଲେ ମେଡ଼ିଆଟେକ୍ର ହେଲିଓ P70, ତ ସବୁଠାରୁ ବଢ଼ିଆ ହାଇ ପ୍ରୋସେସ୍ ମଧ୍ୟ ମିଳୁଛି, ଯାହାକି ଫୋନ୍ ନେବେ ତ ଭାଇ ଏମିତି ମୋବାଇଲ୍ ନେବେ। ତା ସହିତ କ୍ୟାମେରା କଥା ଯଦି କହିବେ ନା, ଆଜି ପର୍ଯ୍ୟନ୍ତ କହିବି ଜବରଦସ୍ତ ଶାନଦାର ଫୋନ୍, କାହିଁକିନା ଏଇ ବଜେଟ୍ରେ, ହଁ ଭାଇ ୟାଠାରୁ ତ ବହୁତ ଭଲ ଫୋନ୍ ଅଛି, କିନ୍ତୁ ଏଇ ଯେଉଁ ବଜେଟ୍ରେ ମାତ୍ର 15,000 ବଜେଟ୍ରେ ମିଳୁଛି ଆପଣଙ୍କୁ ଫ୍ରଣ୍ଟରେ 32 ମେଗାପିକ୍ସେଲ କ୍ୟାମେରା, ଯାହାଦ୍ୱାରା କି ଆପଣ ଜାଣିପାରୁଥିବେ କେମିତି ସେଲ୍ଫି ନେଇପାରିବେ। ଆଉ ବ୍ୟାକ୍ କ୍ୟାମେରା କଥା କହିବା ଯଦି ଆପଣଙ୍କୁ 24 ମେଗାପିକ୍ସେଲ ପ୍ଲସ୍ 16 ମେଗାପିକ୍ସେଲ ଦୁଇଟି କ୍ୟାମେରା ମିଳୁଛି। ତା ସହିତ ଏମିତି ଆହୁରି ବହୁତ ସାରା କିଛି ମିଳୁଛି, ଫିଙ୍ଗର ପ୍ରିଣ୍ଟ ସେନ୍ସର ବଗେରା ଯାହା ନର୍ମାଲ ରହିଥାଏ। ଆଉ ରାମ୍ କଥା ଯଦି କହିବା ଆପଣଙ୍କୁ 4 GB ସହିତ 64 GB ମିଳୁଛି ଇଣ୍ଟରନାଲ୍, ତା ସହିତ 6 GB ସହିତ 64 GB internal, ତା ସହିତ ଆପଣ 8 GB ସହିତ 128 GB internal ମିଳୁଛି। ତ ବହୁତ ବଢ଼ିଆ। ନଚ୍ କଥା ଯଦି କହିବେ ନା, ଆର ଡ୍ୟୁ ଡ୍ରପ୍ ନଚ୍, ମାନେ ନର୍ମାଲି ଯେଉଁ କିଛି ଦିନ ପୂର୍ବରୁ ଆପଣ ରିଏଲମି 2 ପ୍ରୋ କଥା ଜାଣିଥିବେ, ସେ ପ୍ରୋରେ କ'ଣ ହେଉଥିଲା କି ଆପଣଙ୍କୁ ମିଳୁଥିଲା ୱାଟର ଡ୍ରପ୍ ନଚ୍, ମାନେ ତାଠୁ ବି ଛୋଟ ହେଇଯାଇଛି ଆଉ ଟିକେ ଡ୍ୟୁ ଡ୍ରପ୍ ନଚ୍, ମାନେ ସେ ଯେଉଁ ନଚ୍ ଥିଲା ଟିକେ ଯାହା ଭିତରେ ଏମିତି କଟ୍ ଥିଲା, ତାଠାରୁ ଆହୁରି କଟ୍ କରିଦିଆଯାଇଛି, ଯାହାକି ଡ୍ୟୁ ଡ୍ରପ୍ ନଚ୍। ତ ବହୁତ ମଜା ଆସିବ ଫୋନ୍ଟେ, ଆପଣ ବହୁତ ଜଲ୍ଦି ମଧ୍ୟ ନଭେମ୍ବର 28 ତାରିଖରେ ମଧ୍ୟ ଲଞ୍ଚ ହେବାକୁ ଯାଉଛି, ଯାହାକି ଆମାଜନ୍ର ଅଲରେଡ଼ି ଆସିସାରିଲାଣି। ଯଦି ଆପଣ ବୁକ୍ କରିବାକୁ ଚାହୁଁଥିବେ ସେଇଦିନ ଆପଣ ଦେଖନ୍ତୁ ବୁକିଂ ଡେଟ୍ କେବେଠାରୁ ଚାଲୁ ହେଇଯିବ। ତ ବହୁତ ବଢ଼ିଆ ଫୋନ୍ଟେ, ତ ସମସ୍ତେ ଅଧିକ ଆପଣ ଜାଣିବା ପାଇଁ ଗୁଗଲର ସର୍ଚ୍ଚ କରି ପୁରା ଫୁଲ୍ ସ୍ପେସିଫିକେସନ୍ ବଗେରା ଜାଣିପାରିବେ। ତ ସବୁଠୁ ଆଜି ପର୍ଯ୍ୟନ୍ତ ସବୁଠୁ ଚିପ୍ ପ୍ରାଇସ୍ରେ ହାଇ ପ୍ରୋସେସ୍ ବାଲା ମୋବାଇଲ ଯାହାକି କହିଲେ ମଧ୍ୟ ଏଇ ହେଇପାରିବ ରିଏଲମି U1। ତ ସବୁଠୁ ବଢ଼ିଆ ଖାସ୍ କଥା ଲାଗୁଛି କ୍ୟାମେରା କଥା। ତ ଆପଣଙ୍କୁ କିପରି ଲାଗୁଛି, ଯଦି ଆପଣଙ୍କ ଫୋନ୍ କେହି ଜଣେ କିଣିବାକୁ କହିବ ତାହେଲେ ଆପଣ ଏଇ ଫୋନ୍ କିଣିବା ପାଇଁ କହିବେ କି ରିଏଲମି 2 ପ୍ରୋ କହିବେ କି ୟା ତୁଳନାରେ ସେମ୍ ବଜେଟ୍ରେ ଅଲଗା କେଉଁ ମୋବାଇଲ ଭଲ ଅଛି, ମୋତେ ନିହାତି କମେଣ୍ଟ କରି ଜଣାଇଦେବେ କି ସେମ୍ ବଜେଟ୍ରେ ଏଇ ଫୋନ୍ ଭଲ ରହିବ କି ଆ ଫୋନ୍ ଆଠାରୁ କେଉଁ ଫୋନ୍ ଭଲ ରହିବ, ନିହାତି ଆପଣଙ୍କ ରାୟ କ'ଣ ମୋତେ କମେଣ୍ଟ କରି ଜଣାଇଦେବେ। ତ ମୋ ମତରେ ତ ଏଇ ଫୋନ୍ ସବୁଠୁ ଜବରଦସ୍ତ ହେଇଯିବ, ଯାହାକି ରିଏଲମି U1, କାହିଁକିନା ନମ୍ବର 1 ଆସିଯାଉଛି ସେଲ୍ଫିରେ, ତା ସହିତ ମେଡ଼ିଆଟେକ୍ର P70 ରହୁଛି ପ୍ରୋସେସର। ତ ଫ୍ରେଣ୍ଡସ୍, ବାବାଇ, ଟେକ୍ କେୟାର। ନଭେମ୍ବର 28କୁ ନିହାତି ୱେଟ୍ କରନ୍ତୁ, 12:30 ବାଜି ଲଞ୍ଚ ହେବାକୁ ଯାଉଛି। ତ ବାବାଏ।